ପିପିଲି ବଜାର ବ୍ୟବସାୟୀ ସଂଘ ପକ୍ଷରୁ ବ୍ୟବସାୟୀମାନଙ୍କ ବିକାଶ ନିମନ୍ତେ ଭୋଟ ମତଦାନ ଗ୍ରହଣ କରାଯାଇଛି। ଏଥିରେ ସମସ୍ତ 16 ଜଣ ପ୍ରାର୍ଥୀ ଓ ବ୍ୟବସାୟୀ ବନ୍ଧୁମାନେ ନିଜର ପରିଚୟ ପତ୍ର ନେଇ ମତଦାନ ସାବ୍ୟସ୍ତ କରିଥିଲେ। ଆଜି ଏହି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଚାରିଜଣ ମୁଖ୍ୟ ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ମତଦାନ ଗ୍ରହଣ କରାଯିବା ନେଇ ସଂଘର ନିଷ୍ପତ୍ତି ହୋଇଛି। ବ୍ୟବସାୟୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। 1987 ମସିହାରୁ 2021 ମସିହା ପର୍ଯ୍ୟନ୍ତ ପିପିଲି ବଜାର ବ୍ୟବସାୟୀ କମିଟି ତରଫରୁ ସଦାସର୍ବଦା ସିଲେକ୍ସନ ମାଧ୍ୟମରେ ନିର୍ବାଚିତ ହୋଇଆସୁଥିବା ବେଳେ 2022 ମସିହାରେ କିନ୍ତୁ ଇଲେକ୍ସନ ମାଧ୍ୟମରେ ନିର୍ବାଚନ ହେଉଥିବାରୁ ବ୍ୟବସାୟୀମାନେ ଭାରି ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଥିଲା। ଆଜି ସନ୍ଧ୍ୟା 6ଟା ସମୟରେ ଭୋଟ ଗଣତି ହୋଇ ରାତ୍ର 8ଟା ସମୟରେ ବିଜୟୀ ଘୋଷଣା ମଧ୍ୟ ହେବ। ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିବା ପରି 512 ଜଣ ବ୍ୟବସାୟୀ କାହାରି ମୁଣ୍ଡରେ ସୁନାର ମୁକୁଟ ପିନ୍ଧାଇବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।